ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କାଲିଠୁ ଶେଷ ହେବ ଶନି, ଏହି 6ଟି ରାଶିର ବଦଳିଯିବ ଭାଗ୍ୟ, ମିଳିବ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟାଧୀଶ କୁହାଯାଏ। ଯଦି କେହି ଅନ୍ୟାୟ ପାପରେ ଲିପ୍ତ ରହେ, ତାହେଲେ ଭଗବାନ ଶନିଦେବ ତାକୁ ନିଜର କର୍ମଫଳ ଦେଇଥାନ୍ତି। ଅନେକ ଶନିଗ୍ରହ ନାମରେ ଡର ଯାଆନ୍ତି। ଏହା ଯେଭଳି ବ୍ୟକ୍ତିମାନେ କରନ୍ତି ଯେଉଁମାନେ କିଛି ପାପ କରିଥାନ୍ତି। ଶନି ପ୍ରତ୍ୟେକ ରାଶିରେ ନିଜର ପ୍ରଭାବ ପକାଇଥାନ୍ତି। ଦର୍ଶକ ବନ୍ଧୁ, ଶନିଦେବଙ୍କ ଚଳନ ଧୀରେ ଅଟେ। ଏହି ଗ୍ରହ 2.5 ବର୍ଷ ନିଅନ୍ତି। ଯଦି କାହାର ରାଶିରେ ଶନି 7.5 ଶନି ଚାଲିଛି, ତେବେ ଏହା ସେହି ରାଶି ପାଇଁ ଅଶୁଭ ଅଟେ। କିଛି ରାଶିମାନଙ୍କ ଉପରେ ଶନିଦେବଙ୍କ ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ସେହି ରାଶି ଗୁଡ଼ିକ ହେଲା ଦର୍ଶକ ବନ୍ଧୁ, 1 ମେଷ ରାଶି। ଆପଣଙ୍କ କାମ ଜଲ୍ଦି ହେବ। ସମାଜରେ ଆପଣଙ୍କ ନିଜର ଭଲ ପ୍ରତିଷ୍ଠା ରଖିବେ। ଯଦି ଆପଣ କିଛି ପଦରୁ ଆଶା କରିଛନ୍ତି, ତେବେ ଯାହା ପୂରଣ ହେବ। ଦର୍ଶକ ବନ୍ଧୁ, ଆପଣ ପରିବାରରେ ଭଲ ସମୟ ବିତାଇବେ। ସନ୍ତାନମାନଙ୍କ ଠାରୁ ଆପଣ ଭଲ ଖବର ପାଇବେ। ଦର୍ଶକ ବନ୍ଧୁ, 2 ବୃଷ ରାଶି। ଆପଣ କାମରେ ବାହାରକୁ ଯାଇପାରିବେ। ଯଦି ଆପଣ କାମ କରୁଛନ୍ତି ତ ପଦରେ ଉନ୍ନତି ହେବ। ଉଚ୍ଚ ବିଦ୍ୟା ଅର୍ଜନ ପାଇଁ ଇଚ୍ଛା କରୁଥିବା ଲୋକମାନେ ନିଜର ଆଶା ପୂରଣ କରିବେ। ଜଟିଳ ପରିସ୍ଥିତିରେ ବି ଆପଣ ନିଜର ଅର୍ଥ ଉପାର୍ଜନ କରୁଥିବେ। 3 ମିଥୁନ ରାଶି। ଆର୍ଥିକ ସ୍ଥିତି କିମ୍ବା ଆପଣଙ୍କ ଅଞ୍ଚଳ ସମ୍ପତ୍ତିକୁ ନେଇ ବିବାଦ ଶେଷ ହେବ। ଆପଣ କିଛି ଜାଗାରୁ ପୁରସ୍କୃତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶରେ ନିଜର ଭାଗ୍ୟ ଆପଣାଇବାକୁ ଚାହାନ୍ତି, ଯାଇପାରିବେ। ଏହା ଭଲ ଫଳ ରହିବ। ନିଜର କାମରେ କିଛି ନୂଆ ଜିନିଷ ଶିଖିବେ, କିଛି ନୂଆ କାମ କରିବେ। ବିବାହରେ ଯୋଗ ଅଛି ଏହି ରାଶିରେ। ଦର୍ଶକ ବନ୍ଧୁ, ମକର ରାଶି। ଭୂମି କିମ୍ବା ବାହନ କିଣିବାରେ ଯୋଗ ଅଛି। ଦର୍ଶକ ବନ୍ଧୁ, କିଛି ନୂଆ ଲୋକଙ୍କ ସହ ବାଣିଜ୍ୟ ଆରମ୍ଭ କରିବାକୁ ସୁଯୋଗ ପାଇବେ। ଅଚାନକ ଧନ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, କିଛି ପୁରୁଣା ମିତ୍ର ଦେଖି ହେବେ, ଯାହାଦ୍ୱାରା ଆପଣଙ୍କ ମନ ଆନନ୍ଦିତ ହେବ। ନିଜର ପ୍ରେମିକା ସହ ଆପଣ ଅଧିକରୁ ଅଧିକ ସମୟ ବିତାଇବେ। ଧନୁରାଶି। ବିବାହ, ବ୍ରତ ଘର କିମ୍ବା କିଛି ଅନୁଷ୍ଠାନରେ ଯୋଗ ଦେବା ପାଇଁ ଯାତ୍ରା ଯୋଗ ଅଛି। ଦର୍ଶକ ବନ୍ଧୁ, ଏହି ବାବଦରେ ଆପଣ ଅନେକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଏହା ଆପଣଙ୍କ ପରେ ନିଜର ବ୍ୟବସାୟକୁ ମିଳିବ ଯିବ। ତଥାପି ଯେତିକି ଖର୍ଚ୍ଚ ସେତିକି କରନ୍ତୁ। ନିଜର ପରିବାର ସହ ଅଧିକ ସମୟ ବିତାଇବେ। କୁମ୍ଭ ରାଶି। ଭାଗ୍ୟର ପୁରା ସାଥ ମିଳିବ। ନିଜକୁ ଆପଣଙ୍କ ପାଠରେ କିମ୍ବା ଚାକିରି ପାଇଁ ଆପଣ ନିଜର ପ୍ରେମିକ ସହ କିମ୍ବା ପ୍ରେମିକା ସହ ଏକାଠି ରହିବାର ଯୋଗ ରହୁଛି। ଦର୍ଶକ ବନ୍ଧୁ, ବିବାହ ମଧ୍ୟ କରିପାରିବେ ଏହି ସମୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।